ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଟପ୍ ଟମାଟୋ ତିଆରି କରିବା ପାଇଁ ଆମକୁ ଦରକାର ଟମାଟୋ, ସିଝା ଆଳୁ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ଆଉ ମଟର। କ୍ଷୀରକୁ ଛିଡ଼େଇକି ଛେନା ତିଆରି କରିଛି। ଶୁଖିଲା ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଜିରା ଆଉ ତେଲ। ପ୍ରଥମେ ଟମାଟୋର ଉପର ଅଂଶଟା କାଟିଦେବା। ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଟମାଟୋର ଭିତର ଅଂଶ ବାହାର କରିଦେବା। ଏମିତି ସବୁ ଟମାଟୋର ଭିତର ଅଂଶ ସବୁ କାଢ଼ିଦେବା। ଆମେ କାଢ଼ିଥିବା ଟମାଟୋ ରସ ପଛରେ ଷ୍ଟଫିଂରେ ୟୁଜ୍ କରିବା। ସବୁ ଟମାଟୋରୁ ରସ ସେମିତି କାଢ଼ିଦେବା। ଏଇ ଟମାଟୋ ପଲ୍ପ ଏମିତି ୟୁଜ୍ କରିପାରିବେ, ନହେଲେ ମିକ୍ସର ଜାର୍ରେ ଗ୍ରାଇଣ୍ଡ କରିଦିଅନ୍ତୁ। ଏବେ ଗୋଟେ କଡ଼େଇରେ ଗ୍ୟାସ୍ ଉପରେ ବସେଇଦେବା। ତେଲ ଟିକେ ନେଇଯିବା। ତେଲ ଗରମ ହେଇଗଲେ ଜିରା ପକାଇଦେବା। ଜିରା ଫୁଟି ଆସିଲେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ପକାଇକି ଟିକେ ସମୟ ଫ୍ରାଏ କରିଦେବା। ପିଆଜ ସହିତ ମଟର ଆଉ କ୍ୟାପ୍ସିକମ୍ ପକାଇକି ବି ଫ୍ରାଏ କରିଦେବା। ଶୁଖିଲା ମସଲାରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ରାଗ ଖାଉଥିବେ ଯଦି ଲଙ୍କା ଗୁଣ୍ଡ ଟିକେ ପକାଇ ପାରିବେ। ମସଲାକୁ କଷିଦେବା। ବାଟିଥିବା ଟମାଟୋ ରସ ପକାଇଦେବା। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇକି ସବୁ ମସଲାକୁ ଭଲ ଭାବରେ କଷିଦେବା। ତିଆରି କରିଥିବା ଛେନା ପକାଇଦେବା। ଛେନା ବଦଳରେ ଗ୍ରେଟେଡ଼ ପନିରକୁ ବି ପକାଇ ପାରିବେ। ଏଥିରେ ସିଝା ଆଳୁକୁ ଚଟିକି କିମ୍ବା ଗ୍ରେଟେଡ଼ କରିକି ପକାଇଦେବେ। ଆଳୁକୁ ପକାଇକି ଭଲ ଭାବରେ ମିଶାଇଦେବା ସବୁ ଜିନିଷକୁ। ଆମର ଷ୍ଟଫିଂ ରେଡ଼ି ହେଇଗଲା। ଟମାଟୋ ଭିତରେ ସବୁ ମସଲାକୁ ଫିଲିଂ କରିଦେବା। ମସଲା ଫିଲ୍ କରିସାରିଲା ପରେ ବଳିଥିବା ମସଲାକୁ ଆପଣ ସ୍ୟାଣ୍ଡୱିଚ୍ କିମ୍ବା ଟୋଷ୍ଟ କରିପାରିବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା। ତେଲ ଟିକେ ପକାଇଦେବା। ତେଲରେ ଟିକେ ଲୁଣ ପକାଇବା, କାହିଁକି ନା ଟମାଟୋ ବାହାର ଅଂଶ ନହେଲେ ଅଲଣା ଲାଗିବ। ତେଲ ଗରମ ହେଇଗଲେ ଟମାଟୋ ଗୋଟେ ଗୋଟେ କରିକି ପକାଇଦେବା। ସବୁ ଟମାଟୋ ପକାଇକି କଭର ଢାଙ୍କିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଟମାଟୋକୁ ବୁଲେଇ ବୁଲେଇ କୁକ୍ କରିଦେବା। ବେଶୀ ଟାଇମ୍ ଲାଗିବ ନାହିଁ, କାହିଁକି ନା ଭିତର ଗ୍ରେଭି ତ କୁକ୍ ହେଇସାରିଛି। ଟମାଟୋକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସବୁ ପଟ ଭଲ ଭାବରେ କୁକ୍ ହେଇଯାଇଛି। ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବା। ଗରମ ଗରମ ଷ୍ଟଫ୍ ଟମାଟୋ ସର୍ଭ କରନ୍ତୁ।